ଯାଜପୁର ଜିଲ୍ଲା ଅଳକୁଣ୍ଡସ୍ଥିତ ଆଞ୍ଚଳିକ ବଳଦେବଜୀଉ ମହିଳା ମହାବିଦ୍ୟାଳୟରେ ଗତ ମାସ 28ରୁ ଚାଲିଥିବା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ କ୍ରୀଡ଼ା, ସାମାଜିକ କାର୍ଯ୍ୟ, ସାମାଜିକ ସଚେତନତା, ପଥପ୍ରାନ୍ତ ନାଟକ ଭଳି ବହୁ ବିଭାଗ ସୁଚାରୁ ରୂପେ ସମ୍ପାଦନ ହୋଇଛି। ତେବେ ଉଦଯାପନୀ ସନ୍ଧ୍ୟାରେ ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ସମସ୍ତ କୃତି ଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ଯିଏ ଜିତିଛନ୍ତି ଭାରି ଖୁସି। ଜୀବନରେ ଯେଉଁଭଳି ଭାବରେ ଖେଳରେ ଯେତିକି ଯେଉଁଭଳି ଖୁସି ହଉଛ, ଜୀବନର ଲକ୍ଷ୍ୟରେ ଜିତିବା ପାଇଁ ସେଇଭଳି ଭାବରେ ପରିଶ୍ରମ କରିବ।
ମୋ ନାଁ ବିଜୟଲକ୍ଷ୍ମୀ ଜେନା। ମୁଁ ଫାର୍ଷ୍ଟ ଇୟର ଆର୍ଟ୍ସରେ ପଢୁଛି। ମୁଁ ଫାର୍ଷ୍ଟ ଇୟର ଚାମ୍ପିୟନ ହେଇଛି ଆମ ଯେଉଁ ସୋସିଆଲ ଆକ୍ଟିଭିଟିସ୍ରେ। ମୁଁ ବହୁତ ଖୁସି। ଆଉ ମୁଁ ଆମ ସ୍ୱଚ୍ଛ ଭାରତ ତରଫରୁ ଆମେ ଯେଉଁ ଡ୍ୟାନ୍ସ କରିଥିଲୁ, ତା ଦେହରେ ମୁଁ ପ୍ରାଇଜ୍ ପାଇଛି। ଆଉ ହେଲା ଯେଉଁ ମୁଁ ପାଇଛି ଯାଇକି ଆମର ଯେଉଁ ଚେସ୍, ଯେଉଁଟାକି କ୍ରିଟିକାଲ ଗେମ୍ ଭାବିବାଟା, ସେଟା ବି ମୁଁ ସେକେଣ୍ଡ ହେଇଛି।
ହେଉଛି ପ୍ରିୟଦର୍ଶିନୀ ମଲ୍ଲିକ। ମୁଁ ଫାର୍ଷ୍ଟ ଇୟର ଆର୍ଟ୍ସରେ ପଢ଼ୁଛି ଆଉ ମୁଁ ଏଇଟା ସ୍ୱଚ୍ଛ ଭାରତ ତରଫରୁ ପାଇଛି ଆଉ ମୁଁ ବହୁତ ଖୁସି ଅଛି। ବାଚସ୍ପତି ଠାରୁ ଏ ପ୍ରାଇଜଟା ପାଇଛି, ବହୁତ ଖୁସି ଅଛି। ଧନ୍ୟବାଦ।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣଗୁଡ଼ିକ ପ୍ରସ୍ଫୁଟିତ ହୋଇଛି, ଯାହାକୁ ପ୍ରଶଂସା କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରୀମାନେ।
ବିଜ୍ଞାନ ମହାନ୍ତି, ଅଧ୍ୟକ୍ଷ, ଆଞ୍ଚଳିକ ବଳଦେବଜୀଉ ହାୟର ସେକେଣ୍ଡାରୀ ସ୍କୁଲ, ଅଳକୁଣ୍ଡ, ଯାଜପୁର। ତାରିଖ 28 ନଭେମ୍ବର 23ରେ ଆମର ହେଉଛି ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଥିଲା, ତାର ପରିସମାପ୍ତି ଆଜି ଉଦଯାପନୀ ଉତ୍ସବ ହେଲା। ଏଥିରେ ଆମର ସମ୍ମାନୀୟା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ। ମ୍ୟାଡ଼ାମ୍ ସମସ୍ତଙ୍କୁ ହେଉଛି ପୁରସ୍କାର ବିତରଣ ହେଉଛି କଲେ, ପିଲା ହେଉଛି ଛାଡ଼ିଲେ ନାହିଁ। ସମସ୍ତଙ୍କୁ ହେଉଛି ପୁରସ୍କାର ଦେଇ ବର୍ତ୍ତମାନ ହେଉଛି କ୍ଲୋଜିଂ ହେଲା। ଏହି ପଦକ୍ଷେପ ପାଇଁ ମୋ ଅନୁଷ୍ଠାନ ତରଫରୁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ ବିଜୟଲକ୍ଷ୍ମୀ ମଲ୍ଲିକ। ମୋର +2 ଫାର୍ଷ୍ଟ ଇୟର। ମୁଁ ପାଇଛି ମ୍ୟୁଜିକ୍ ଚେୟାରରେ ଫାର୍ଷ୍ଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି।
ସତ୍ୟନାରାୟଣ ପଟ୍ଟନାୟକ। ମୁଁ ନୋଡାଲ ଅଫିସର ଭାବେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଅଧିକାରୀ ଅଛି। ପ୍ରତିଯୋଗୀଙ୍କ ସଂଖ୍ୟା ଥିଲା ଆମର 345। 281 ପିଲାଙ୍କୁ ମାନପତ୍ର ଦେଇଥିଲୁ, 150 ପିଲାଙ୍କୁ ପ୍ରଶଂସାପତ୍ର ବଣ୍ଟା ହେଇଥିଲା। ନିଜେ ବାଚସ୍ପତି ମହୋଦୟା ଛିଡ଼ା ହୋଇ ସମସ୍ତଙ୍କୁ ବାଣ୍ଟିଥିଲେ ଏବଂ ଉଦଯାପନୀ ବ୍ୟବସ୍ଥା ଦୀର୍ଘ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। ସେ କାର୍ଯ୍ୟକ୍ରମଟି ଭଲ ଭାବରେ ସଫଳ ହେଇଛି।